ଆମକୁ maximum time home based diet introduce କରିବା କଥା। ହୋମ୍ ବେସ୍ଡ ଡାଏଟ୍ ମାନେ କ'ଣ? ଯାହା ଆମର ଘରେ ରୋଷେଇ ହେଉଛି। ବ୍ରେକଫାଷ୍ଟ ଆମର ଘରେ ରୋଷେଇ ହେଲା, ଲଞ୍ଚ ରୋଷେଇ ହେଲା, ଇଭିନିଂ ସ୍ନାକ୍ସ ଆଉ ଡିନର। ଆଉ ଗୋଟେ ବ୍ରେକଫାଷ୍ଟ, ଲଞ୍ଚ, ଇଭିନିଂ ସ୍ନାକ୍ସ ଆଉ ଡିନର ଭିତରେ ରାଇଟ୍ ସ୍ପେସିଂ ରହିବା କଥା। ବ୍ରେକଫାଷ୍ଟଟା ମର୍ଣ୍ଣିଂ 7ଟାରୁ 8ଟା ଭିତରେ କରିବାଟା ଉଚିତ। ଲଞ୍ଚ 4 ଆୱାର୍ସ ଗ୍ୟାପ୍ ରହିବା କଥା ଅନ୍ ଆନ୍ ଆଭରେଜ୍, 12ଟା ଗୋଟେ ବେଳେ କରିବା। ଇଭିନିଂ ସ୍ନାକ୍ସ କ'ଣ ଟିକେ ହାଲକା ଟିକେ ନେବା। ଆଉ ଇଭିନିଂ ସ୍ନାକ୍ସଟା ଆପଣଙ୍କର ଫୁଲ୍ ଟାଇମ୍ ମିଲ୍ ହେବା କଥା ନୁହଁ। ଆଉ ଡିନର ଯେତେ ଲାଇଟ୍ ହେବା କଥା, ସେଇଟା ବି ଆଟ୍ 8 ଓ କ୍ଲକ୍ କି 9 o'clock। Practically 8 o'clock ତ ଫିଜିବୁଲ୍ ହେଉନି ବହୁତ ଜାଗାରେ, ତ ବାଇ 9 ଛୁଆମାନଙ୍କୁ ରାତିରେ ଡିନର ଦେଇଦେବା କଥା। ବ୍ରେକଫାଷ୍ଟଟା ହେଭି ରହିବା ଦରକାର। ବ୍ରେକଫାଷ୍ଟ ଆମେ ଫ୍ରୁଟ୍ସ ଇଣ୍ଟ୍ରୋଡ୍ୟୁସ୍ କରିବା। ଫ୍ରୁଟ୍ସ ଡାଏଟ୍ର 30%। ଗୋଟେ ଆମେ ଯଦି ପ୍ଲେଟ୍ କନସିଡର କରିବା, ପ୍ଲେଟ୍ ଯଦି ମର୍ଣ୍ଣିଂ ବ୍ରେକଫାଷ୍ଟ ପ୍ଲେଟ୍ ଯଦି କନସିଡର କରିବା, ତାର 40% ଆପଣଙ୍କ ରହିବା ଦରକାର ଫ୍ରୁଟ୍ସ। ରେଷ୍ଟ 60% ଆପଣ ଯାହା ଦେଲେ, ହେଲ୍ଦି ଫୁଡ଼୍ସ ଗୁଡ଼ାକ ଦେଲେ। ସେଇଭଳିଆ ଇଭିନିଂରେ ବି ଆମେ ଫ୍ରୁଟ୍ସ ଇଣ୍ଟ୍ରୋଡ୍ୟୁସ୍ କରିପାରିବା।